ଜୟ କିଷାନ ଆନ୍ଦୋଳନ ଅତାବିରା ବ୍ଲକ ଶାଖା ତରଫରୁ ଆଜି ଗୋଟେ ବିକ୍ଷୋଭ କାର୍ଯ୍ୟକ୍ରମ ପରେ ତହସିଲଦାରଙ୍କର ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ତିନିଟା ଦଫାକେ ନେଇକରି ଗୋଟେ ଦାୟୀପତ୍ର ପ୍ରଦାନ କରାଗଲା। ସେ ଭିତରେ ପ୍ରଥମ ପ୍ରସଙ୍ଗ ହେଉଛି ବିଜଲିକେ ନେଇକରି। ଦୀର୍ଘ ଦିନରୁ ଇ ଅଞ୍ଚଳର ଚାଷୀମାନଙ୍କର ଗୋଟେ ପ୍ରମୁଖ ଦାବି ରହିଛେ ଯେ ଚାଷବାସ ଲାଗି ଯେନ୍ ବିଜଲି ବ୍ୟବହାର ହେଉଛେ ତାହାକେ ସମ୍ପୂର୍ଣ୍ଣ ଛାଡ଼ କରାଯାଉ, କାରଣ ଚାଷୀମାନେ ତାଙ୍କର ଦରକେ ନେଇକରି ବାରମ୍ବାର କ୍ଷତିର ଶିକାର ହେଉଛନ୍, ସେଥିଲାଗି ସେମାନେ ବିଜଲି ବିଲ୍ ଦେଇ ନାଇଁ ପାରବାର୍। ଦ୍ୱିତୀୟ ଦାବି ସେ ପ୍ରସଙ୍ଗରେ ହେଉଛେ ଯେ ଗତ ନିର୍ବାଚନ ସମୟରେ ବର୍ତ୍ତମାନର ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ 300 ୟୁନିଟ୍ ତକ୍ ସବୁ ଗ୍ରାହକମାନଙ୍କର ବିଜଲିକେ ସେ ଛାଡ଼ କରବେ। ସେ ପ୍ରତିଶ୍ରୁତିକେ ସେ ପାଳନ କରୁନ୍। ତାର ସାଙ୍ଗେ ସାଙ୍ଗେ ଯେନ୍ ଘରୋଇ କମ୍ପାନୀମାନଙ୍କୁ ବିଜଲି ଦେଇ ଦିଆଯାଇଛେ, ଜୁଲୁମ ହଉଛେ ଚାଷୀମାନଙ୍କର ଉପରେ, ଗ୍ରାହକମାନଙ୍କର ଉପରେ, ତାହାକେ ସମାପ୍ତ କରବାର ଲାଗି ହଉଛେ ସେଟା ବାଟ। ଦ୍ୱିତୀୟ ପ୍ରସଙ୍ଗ ହଉଛେ ଧାନ କିଣା ବିକାକେ ନେଇକରି। ଓଡ଼ିଶା ସରକାର 800 ଟଙ୍କା ଇନପୁଟ ସବସିଡି କ୍ୱିଣ୍ଟାଲ ପ୍ରତି ଯେନ୍ଟା ମଣ୍ଡିରେ ଧାନ କିଣା ବିକା ହେଇଛେ, ସେଥିର୍ଲାଗି ତ ଗତ ଖେଡ଼ରେ ଦେଇଛନ୍, ସେଟା ଚାଷୀମାନେ ସ୍ୱାଗତ କରୁଛନ୍। କିନ୍ତୁ ତାର ସାଙ୍ଗେ ସାଙ୍ଗେ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା ଯେ କଟନୀ ଛଟନୀ ମୁକ୍ତ ମଣ୍ଡି କରାଯିବା। କିନ୍ତୁ ଗତ ସରକାର ସମୟରେ ଯେନ୍ତା ମିଲ୍ ମାଲିକମାନଙ୍କର ଦୟାରେ ହିଁ ଧାନ କିଣା ବିକା ଚାଲିଥିଲା, ଗତ ଖେଡ଼ରେ ବି ସେଇ ପ୍ରକାର ବ୍ୟବସ୍ଥା ଚାଲବାର କାରଣରୁ ଚାଷୀମାନେ ବହୁତ ଶୋଷଣର ଶିକାର ହେଇଛନ୍। ଗୋଟେ ଏନାଲାଇଜର ମେସିନ୍ ଆଣିକରି ଇ ଅଞ୍ଚଳର ଧାନ ଯେନ୍ ଚାଷୀମାନେ ଚାଷ କରୁଛନ୍, ସେଟା ଆଦୌ ଏଫ୍ଏକ୍ୟୁ ମାନର ନୁହେଁ ବୋଲିକରି ଗୋଟେ ଘୋଷଣା କରବାର ଗୋଟେ ଷଡ଼ଯନ୍ତ୍ର ଆମେ ଦେଖବାକେ ପାଇଲୁ। ଇ ମିଲ୍ ମାଲିକମାନଙ୍କର ଦୟାରେ ଆମର ମିଲ୍ ମଣ୍ଡିମାନଙ୍କୁ ଚଲାବାର ଇ ପ୍ରକାର ପ୍ରକ୍ରିୟାକେ ବର୍ତ୍ତମାନର ଓଡ଼ିଶା ସରକାର ସମ୍ପୂର୍ଣ୍ଣ ବନ୍ଦ କରୁନ୍, ନାହେଲେ ଆଗାମୀ ଦିନରେ ଏଟାକେ ନେଇକରି ବଡ଼ ଧରଣର ଲଢ଼େଇ ଲାଗି ଇ ଅଞ୍ଚଳର ଚାଷୀମାନେ ପ୍ରସ୍ତୁତ ହେଉଛନ୍। ତୃତୀୟ ପ୍ରସଙ୍ଗ ହେଉଛେ ଇ ଯେ ନାନୋ ୟୁରିଆ, ନାନୋ ଡିଏପି, ଇ ଯେନ୍ କେନ୍ଦ୍ର ସରକାର 2021ରୁ ଏଟା ଗୋଟେ ପ୍ରକ୍ରିୟା ଆରମ୍ଭ କରିଛନ୍ ଦାନାଦାର ସାର ବଦଳରେ ନାନୋ ସାର ଦେବାର ଲାଗି, ସେଟାକେ ନେଇକରି ସାରା ଭାରତରେ ଚାଷୀମାନଙ୍କର ଭିତରେ ସନ୍ଦେହ ରହିଛେ, ବିବାଦ ରହିଛେ। ପଞ୍ଜାବର ଏଗ୍ରିକଲଚରାଲ ୟୁନିଭର୍ସିଟି ଗୋଟେ ଅଧ୍ୟୟନ ରିପୋର୍ଟରେ କହୁଛେ ଯେ ଧାନ ଆଉ ଗହମର ଉତ୍ପାଦନ ଏ ନାନୋ ୟୁରିଆର ପ୍ରୟୋଗ କାରଣରୁ ନାଇଁ ବଢ଼ିକରି ହ୍ରାସ ପାଇଛେ ଉତ୍ପାଦନ। ସେ ପରିସ୍ଥିତିରେ ଓଡ଼ିଶା ସରକାର ଚାଷୀମାନଙ୍କର ଉପରେ ନାନୋ ସାରକେ ଲଦି ଦେବାର ଯେନ୍ ଗୋଟେ ଚକ୍ରାନ୍ତ କରୁଛନ୍, ତାହାକେ ବନ୍ଦ କରୁନ୍। ଆଉ ଟ୍ରାଏଲ୍ ମାଧ୍ୟମରେ ଯଦି ଚାଷୀମାନେ ସନ୍ତୁଷ୍ଟ ହେବେ, ତେବେ ସେମାନେ ନିଜେ ନାନୋ ସାରକେ କିଣିବେ। କିନ୍ତୁ ନାନୋ ସାରକେ ବାଧ୍ୟତାମୂଳକ କରବାର କାରଣରୁ ଦାନାଦାର ସାରର କଲାବଜାରୀ ବି ବଢ଼ୁଛେ। ସେଥିଲାଗି କଲାବଜାରୀକେ ବନ୍ଦ କରବାର ଲାଗି ଯଥେଷ୍ଟ ପରିମାଣରେ ନାନୋ ଆମର ଦାନାଦାର ସାର ଚାଷୀମାନଙ୍କୁ ଯୋଗାଇ ଦିଆଯାଉ। ଇ ତିନିଟା ପ୍ରସଙ୍ଗକେ ନେଇକରି ଆମେମାନେ ବିଭିନ୍ନ ବ୍ଲକ କାର୍ଯ୍ୟକ୍ରମ କଲା ପରେ ଆଇବା ଏପ୍ରିଲ 15 ତାରିଖ ଦିନ ଗୋଟେ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ କରବାର ଅଛେ। ଆଉ ଇ ପ୍ରସଙ୍ଗକେ ନେଇକରି ଆଗାମୀ ଦିନରେ ଚାଷୀମାନେ ଆନ୍ଦୋଳନର ଏଇଟା ଗୋଟେ ପ୍ରସ୍ତୁତି ପର୍ବ ହିସାବରେ ଆମେମାନେ ଘୋଷଣା କରୁଛୁ। ଧନ୍ୟବାଦ।
ମୁଇଁ କୁନା ବେହେରା, ଦେବାହାଲ ଗାଁ, ଜୟ କିଷାନ ଆନ୍ଦୋଳନର ଜଣେ କର୍ମୀ।
ଆଜି ଯେନ୍ ଅତାବିରା ତହସିଲ ଅଫିସ ଘେରାଉ କରିଥିଲେ, କାନ୍ଥି ଲାଗି କରିଥିଲେ, କାଣା କାଣା ଦାବି ଥିଲା ଆପଣଙ୍କର?
ଆମେ ତିନିଟା ଦାବି ନେଇକରି ତହସିଲ ଅଫିସକେ ଘେରାଉ କରିଥିଲୁ, ଯେନ୍ଟାକି ପୂର୍ବରୁ କରିକିରି ଆସୁଛୁ। ସେ ତିନି ଦାବି ବି ଆମର୍ ଚାଷୀ କ୍ଷେତ୍ରରେ ଇଲେକ୍ଟ୍ରିକ୍ ବିଲ୍ ଛାଡ଼, ତାର୍ ସାଙ୍ଗେ ସାଙ୍ଗେ ଯେନ୍ ଘରୋଇ ବିଲ୍ ବି 300 ୟୁନିଟ୍ କହିଥିଲେ ଆମର୍ ଧର୍ମେନ୍ଦ୍ର ପ୍ରଧାନ ସରକାର ନାଇଁ ତିଆର କରବାର୍ ଆଗରୁ, ସେଥିର୍ ଉପରେ ବର୍ତ୍ତମାନ ସରକାରକେ ଆସିଲେ କି ଆଉ କେନ୍ସି ପଦକ୍ଷେପ ନାଇଁ ନେବାର୍। ତାପରେ ଧାନର କଟନୀ ଛଟନୀ ଲାଗି, ଯେନ୍ଟାକି ସରକାର ତ କହିଥିଲା ବିନା କଟନୀ ଛଟନୀରେ ଆମେ 3100 ଲେଖା ଦେମୁ ବୋଲି, ମାନେ ଯେତେବେଲେ ସରକାରକେ ନାଇଁ ଆସିଥାଏ ବିଜେପି ବାଲେ କହିଥିଲେ ବେଲେ 3100 ଟଙ୍କା ତ ଦେଇନେଲେ, ଠିକ୍ ହେ, ସେଟା ଇନପୁଟ୍ ସବସିଡ଼ି ସାଙ୍ଗେ ହଉ କି ଯେନ୍ ଆକାରେ ବି ହଉ, କିନ୍ତୁ ଦେଖବାର୍କେ ଗଲେ 3100 ଟଙ୍କା ପାଇଲୁ ଆମେ କେନୁ? କଟନୀ ଛଟନୀ ଯେନ୍ କାଠେ ଆଣିଲେ ଗୋଟେ ଯୌତୁକ ସାଙ୍ଗେ, ତାର୍ ସାଙ୍ଗେ ଯୌତୁକ ଆଣିଲା, ଆମେ ତାର୍ ଆଣିଲେ ଏନାଲାଇଜର ମେସିନ୍, ସେ ତାର୍ ବଫୁନ୍ତୁ ଆର୍ 3100 ଟଙ୍କା ପାଇଲୁ କେତେବେଲେ? ତାପରେ ଏମଏଲଏ ଆମର କହିଲେ, ନିହାର ମହାନନ୍ଦ ବି କହିଛନ୍ ଯେ ବିନା କଟନୀ ଛଟନୀରେ ଆମେ ଧାନ ବିକ୍ରି କର୍ମୁ, କିନ୍ତୁ ଦେଖବାର୍କେ ଗଲେ ବିନା କଟନୀ ଛଟନୀରେ ବିଜେପି ଧାନ ବିକ୍ରି ନାଇଁ ହେଇ କାହିଁ। ଆଉ ତାର୍ ସାଙ୍ଗେ ସାଙ୍ଗେ ଆର୍ ଗୋଟେ ବଡ଼ନ ପଡ଼ିଛେ ଆମର୍ Nano urea, nano DAP, nano ବୋଲିକିରି ଯେନ୍ ଆସିଛେ, ସେଟା ସରକାର କାଁ ଥିଲେ ସେଟାକେ ଆନିଛି ଯେ କିଏ ଜାଣିଛି। କମ୍ପାନୀ ବାଲେ ବୋଧ ହୁଏ ସରକାର ଉପରେ ଚାପ ପକେଇଥିବେ। କାଁ କରି ଯଦି ସେଟା କାମ ଲାୟକ ଜିନିଷ ହେ, ସରକାର ଇ ଚାଷୀମାନେ ଆମେ ଉପଯୋଗ କରବାର୍ ଲାଗି କି ସେଟାକେ କାମେ ଲଗାବାର୍ ଲାଗି କେନ୍ସି ଦୁର୍ମନା ନାଇଁନ ନାନୋ। ଆର୍ ଯଦି ନୁହେଁ ସେ କାମ ଲାୟକ ଜିନିଷ, ତ ବିଲକୁଲ ଆପଣ ବାଧ୍ୟ କଲେ ବି ଆମେ ୟୁଜ୍ ନାଇଁ କରୁ। ସେଟା କାଁ କରି ୟୁଜ୍ କରିଯିମୁ ସେଟା ଯଦି କାମକେ ନାଇଁ ଆସବାର୍ ଯଦି? ଆର୍ ଆପଣ ସେଥିର୍ଲାଗି ଆମକୁ ବାଧ୍ୟ କରବାର୍ ଲାଗି କିଏ? ଆମେ ନାନୋ ୟୁରିଆ କି ନାନୋ DAP ଆପଣ କେନ୍ ହିସାବରେ ଆମକୁ ବାଧ୍ୟତାମୂଳକ ଦେବେ? ଆମେ ଯଦି ଦରକାର ବେଲେ ଆମର୍ ହିସାବରେ ଲଗାମୁ, ଆପଣ ବାଧ୍ୟ କରବାର୍ ଲାଗି କାଁ କରି କର?
ତ ଏସବୁ ଦାବି ନେଇକି କରିଥିଲେ ଆଗାମୀ।
ଇ ସବୁ ଦାବି ନେଇକରି ଆମେ ସରକାର ସାଙ୍ଗେ ସରକାରକେ ଜଣାବାର୍ ଲାଗି, ମୁଖ୍ୟମନ୍ତ୍ରୀକେ ଜଣାବାର୍ ଲାଗି ତହସିଲ ଅଫିସକେ ଯାଇଥିଲୁ। ଆଉ ସରକାର ଭାବୁଛେ ଯଦି ସରକାର ଗଢ଼ଲା ଉତରୁ ଆମେ ଠକିକରି ଗଲି ଯିମୁ ବୋଲି, ହେଟା ହେଇନାପାରେ। ଆମେ ଫେର୍ ଆଗକେ ଆନ୍ଦୋଳନ ବଢ଼େଇକରି କର୍ମୁ। ଏନ୍ତା ତାମାନେ ଠକିକରି ନାଇଁ ହୁଏ। ଆପଣ ଯେନ୍ଟାକି ଦୁସରା କେନ ଜୁମଲା ବୋଲି କହେସନ୍, ଆମେ ହେଟାକେ ଜୁମଲା ନାଇଁ ବୋଲୁ। ଆମେ ସମ୍ବଲପୁରିଆ ଲୋକ ଆମ ଭାଇ, ଆମେ ହେଟାକେ ଗୁହୁ ଖାଇନେଲୁ ବୋଲି କହେସୁଁ। ଜୁମଲା ଦୁସରା କେନ୍ ଭାଷାରେ କହୁଥିବେ, ଆମର୍ ସମ୍ବଲପୁରୀ ଭାଷାରେ କଥା ଦେଇକରି ନାଇଁ ଯଦି ପାଳନ କଲେ ସେଟାକେ ଗୁହୁ ଖାଇନେଲୁ ବୋଲସନ୍।
ତାହେଲେ ସରକାର ଦୋଷୀ,
ସରକାର କାଣା କହିଲେ?
ସରକାର ତାର ମାନେ ଗୋ ଖାଇ ନେଲେ।
ନିଶ୍ଚୟ ଯଦି ଠକବାର୍ ଲାଗି ଚାହୁଁଛନ୍ ବେଲେ କଥାଟା ସମାନ ହେ।